ପେଟରେ ଟିକେ ଦାନା ଦେବା ପାଇଁ ଜଙ୍ଗଲ ଭିତରକୁ ପତର ଆଉ କାଠି ସଂଗ୍ରହ କରିବା ପାଇଁ ଯାଇଥିଲେ ବୃଦ୍ଧା। ସେଠାରୁ ସଂଗ୍ରହ କରୁଥିବା ପତର ଓ କାଠି ବିକ୍ରୟରେ ସେ ପେଟ ପାଇଁ ମୁଠେ ଦାନା ଯୋଗାଡ଼ କରିଥାନ୍ତି। କିନ୍ତୁ କାଠ ଆଉ ପତର ସଂଗ୍ରହ କରିବା ବେଳେ ଜଙ୍ଗଲକୁ ଯାଇଥିବା ବୃଦ୍ଧାଙ୍କୁ ହାତୀ ଦଳି ଦେଇ ମାରିଦେଇଛି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅଠଗାଁ ଜଙ୍ଗଲରେ ଏଭଳି ଏକ ଅଘଟଣ ଘଟିଯାଇଛି। ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ବୃଦ୍ଧା ଜଣକ ହେଲେ ମୁଗ ମହାନନ୍ଦ। ତାଙ୍କ ପୁଅମାନେ ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇଛନ୍ତି। ମୁଗ ଏଠାରେ ଏକାକୀ ଘରେ ରୁହନ୍ତି। ଜଙ୍ଗଲର ଜିନିଷ ବିକ୍ରୟ କରି ଚଳନ୍ତି। ସବୁଦିନ ପରି ଶନିବାର ସକାଳୁ ମଧ୍ୟ ପତର ଆଉ କାଠି ସଂଗ୍ରହ ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ହେଲେ ସେ ଆଉ ଫେରି ନଥିଲେ। ଗତକାଲି ସକାଳୁ ତାଙ୍କୁ ଖୋଜାଖୋଜି କରିବା ପରେ ଜଙ୍ଗଲ ଭିତରୁ ଉଦ୍ଧାର କରିଥିଲେ। ତାଙ୍କୁ ହାତୀ ଦଳି ମାରିଦେଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି। ଶବ ମିଳିବା ପରେ ଏହାକୁ ରାସ୍ତାରେ ରଖି ସ୍ଥାନୀୟ ଲୋକେ କିଛି ସମୟ ବିକ୍ଷୋଭ କରିଥିଲେ। ସେମାନେ ସରକାରଙ୍କ ଠାରୁ କ୍ଷତିପୂରଣ ଦାବି କରିଥିଲେ। ଖୁବ୍ ଶୀଘ୍ର ମୃତକଙ୍କ ପରିବାରକୁ ସରକାରଙ୍କ ନିୟମ ଅନୁସାରେ ଆର୍ଥିକ ସହାୟତା ଦିଆଯିବ ବୋଲି ରେଞ୍ଜ କହିଛନ୍ତି।
କାଠି ଭାଙ୍ଗି ଆସନ୍, କାଠି ଭାଙ୍ଗି ଆସନ୍ ଆର୍ ସକାଳୁ କାଠି ଭାଙ୍ଗି ଆସିଥିଲେ କାଲି। ଆରୁ କାଠି ଭାଙ୍ଗିକରି ଯାଏସନ୍। କାଠି ଭାଙ୍ଗିକରି ଗଲା ପରେ ତ ଆମେ ଯାଏସନ୍ ବୋଲେ ଆମେ ତ ଦେଖିନୁ କାଠି ଭାଙ୍ଗିକି ନେଇ ଆସିଲେ ବୋଲେ ଆମେ ଖୁଜାନୁରା କନୁ। ଖୁଜାନୁରା କଲା ପରେ ବି ନେଇ ପାଇନୁ, କାଲି ନେଇ ପାଇନୁ। ପୋଲିସକେ ବି ଜଣାନୁ, ପୋଲିସ ବି ଖୁଜାନୁରା କଲେ କି ନାଇଁ କଲେ ଆମେ ତ ଜାଣିନି ଆଜ୍ଞା। ବାକି ଆମେ ଖୁଜାନୁରା କଲା ପରେ ବି ନେଇ ମିଲେ, ରାତି ବି ନେଇ ଆସିଲେ। ବହୁତ ଖୁଜାନୁରା କନୁ। ଆର୍ ମୋର୍ କାକା କାକି ବି ତ ତାମିଲନାଡ଼ୁ ଯାଇଛନ୍, ଆର୍ ମୋର୍ ଭାଇ ଭଉଣୀ ଘରେ ଅଛନ୍। ଆର୍ ବହୁତ ଆମେ ଖୁଜାନୁରା କଲା ପରେ ଆଜି ପାଇନୁ। ସକାଳୁ ଏଇଟା ଆମର ମାକଡ଼ଚୁଆଁ ଜଙ୍ଗଲରେ ଏଇଟା ପାଇନୁ। ଆରୁ ହାତୀ ମାଡ଼ି ଦେଇଛି କାଣା ତ ଆମେ ଜାଣି ନାଇଁ ପାରି। ବାକି ହାତୀ ଚିହ୍ନାରୁ ଦେଖୁଛୁ ଯେ ହାତୀ ମାଡ଼ି ଥାଇପାରେ ବୋଲିକରି ଆମେ ଭାବୁଛୁ। ଆର୍ ବହୁତ କିଛି କହିଲା ପରେ ବି, ପୋଲିସକେ କହିଲା ପରେ ବି କିହେ ଆଇବାର୍ ନି ତାଲି କିଛି ନାଇଁ। ବହୁତ ଟାଇମ୍ ହେଇଗଲାନ ଆଜ୍ଞା।
ଏହାପରେ ପୁଲିସ ଓ ବନ ବିଭାଗ କର୍ମଚାରୀମାନେ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ସେପରି ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ସେ କାଲିଠୁ ମିସିଂ ଥିଲେ। ସେ ଜଙ୍ଗଲକେ କାଠିପତ୍ର ସଂଗ୍ରହ କରସନ୍, ପ୍ରାୟ ସବୁଦିନ ଯାଇକରି ଜଙ୍ଗଲରୁ କାଠିପତ୍ର ସଂଗ୍ରହ କରସନ୍। କାଲିଠୁ ମିସିଂ ଥିଲେ। କାଲି ଆମର ଟିମ୍ ବି ଯାଇଥିଲେ, ଆମର ଟ୍ରେକିଂ ଡ୍ରୋନ୍ ନେଇକରି ଟ୍ରେକିଂ କରବାର୍ ଲାଗି ହାତୀକୁ। ଆଜି ସକାଳୁ ଆମେ ଖବର ପାଇଲୁ ତାଙ୍କୁ ହାତୀ ଦଳି ଦେଇଛେ ବୋଲିକିରି। ସେ ଜଙ୍ଗଲରେ ହାତୀ ହାବୁଡ଼ରେ ପଡ଼ି ଯାଇକିରି ମୃତ୍ୟୁବରଣ, ଗୋଟେ ଦୁଃଖର ଘଟଣା, ସେ ମୃତ୍ୟୁବରଣ କରିଛନ୍। ଏବେ ଆମର ଷ୍ଟାଫ୍ ଯାଇକିରି ତାକୁ ଆଣିକିରି ପୋଷ୍ଟମର୍ଟମ୍ କରାହବ। ଅନୁକମ୍ପା ଆପ୍ରେ ଯାହା ଅପଲୋଡ଼ ହେଲା ପରେ ଯାହା ସରକାରଙ୍କର ସୁବିଧା ସୁଯୋଗ ଅଛି, ସେ ସବୁ ସୁବିଧା ପାଇବେ। ଏବେ ତ ଆଗରୁ 4 ଲକ୍ଷ ଥିଲା, ଏବେ 6 ଲକ୍ଷ କରିଦିଆହେଲାନି। ଏବେ ସାଙ୍ଗେ ସାଙ୍ଗେ ସେମାନେ 24 ଘଣ୍ଟା ଭିତରେ 10% ପଇସା 60,000 ଟଙ୍କା ପାଇବେ। ବାକି 3,40,000 ଟଙ୍କା ତାଙ୍କର ଲିଗାଲ ହେୟାର ଯିଏ ଥିବ ତାଙ୍କର ଆକାଉଣ୍ଟରେ ପଡ଼ିବ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।